ପାରାଦୀପ ଇଫକୋ ଛକରେ ଲୁଟ୍। କିଛି ଦୁର୍ବୃତ୍ତ ଗୁଳି କରି 7 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଟିଏମ୍ରେ ଟଙ୍କା ଭରିବା ଲାଗି ଟଙ୍କା ନେଇ ଯାଉଥିବା ଏକ ଘରୋଇ କମ୍ପାନୀ ଗାଡ଼ି ଉପରକୁ ଗୁଳି କରି ଦୁର୍ବୃତ୍ତମାନେ ଟଙ୍କା ଲୁଟିଥିବା କୁହାଯାଉଛି। ଗାଡ଼ିରେ 3 ଜଣ ଥିବାବେଳେ ଏମାନଙ୍କ ମଧ୍ୟରୁ ଜଣକ ଗୋଡ଼ରେ ଗୁଳି ବାଜିଛି। ଏକ ବାଇକ୍ରେ ଆସିଥିବା 3 ଦୁର୍ବୃତ୍ତ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପାରାଦୀପ ଇଫକୋ ଛକରେ ଲୁଟ୍ର ଖବର ଆସି ପହଞ୍ଚୁଛି। କିଛି ଦୁର୍ବୃତ୍ତ ଗୁଳି କରି 7 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଟିଏମ୍ରେ ଟଙ୍କା ଭରିବା ଲାଗି ଟଙ୍କା ନେଇ ଯାଉଥିବା ଏକ ଘରୋଇ କମ୍ପାନୀ ଗାଡ଼ି ଉପରକୁ ଗୁଳି କରି ଦୁର୍ବୃତ୍ତମାନେ ଟଙ୍କା ଲୁଟିଥିବା କୁହାଯାଉଛି। ଗାଡ଼ିରେ 3 ଜଣ ଥିବାବେଳେ ଏମାନଙ୍କ ମଧ୍ୟରୁ ଜଣକ ଗୋଡ଼ରେ ଗୁଳି ବାଜିଛି। ଏକ ବାଇକ୍ରେ ଆସିଥିବା 3 ଦୁର୍ବୃତ୍ତ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି।